Hi friend, Jay Jagannath, all of you. Welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ସକାଳୁ ସକାଳୁ ଆମ ଗାନ୍ଧୀ ବୁଢ଼ୀ ଏଠି କ'ଣ କରୁଛି। ଆମ ଗାନ୍ଧୀ ବୁଢ଼ୀ ଏଠି ଠାକୁରଙ୍କ ପୂଜା କରିବାରେ ବ୍ୟସ୍ତ। ବନ୍ଧ ପୂଜା କରୁଛି ଆମ ଗାନ୍ଧୀ ବୁଢ଼ୀ। ଭାଉଜ ତ ନାହିଁ, ଆମ ଘରେ ଖାଲି ଖାଲି। ମୋ ଦେଇ ଏବେ ରୋଷେଇ କରିଛି। ମୁଁ ଏବେ ଗାଧେଇ ଗଲେ ଖାଇବୁ।
ଏଇ ବଡ଼ କାକୁଡ଼ାରେ ଭୋଗ ତୁ କାକୁଡ଼ି ଖାଇବୁ?
ମୋର ମାଛ।
ମାଛ ତ ନା, ମାଛ ତ ସବୁ ଅଛି ନା।
ୟେସ୍, ମାଛ ଅଛି ମାନେ ସବୁ ଅଛି। ତୁ ତ ମୁଁ ରଖିଦେଇକି ଆଇଛି, ତୁ ଯାଇ ଗରମ ପାଣିରେ ହାତ ବୁଡ଼େଇଛି। ବୋଉ ଗାଧେଇ ପଡ଼ିଲି ପାଣି ଦେଇଛି, ଯାଇ ଗରମ ପାଣି ହାତ ବୁଡ଼େଇଛି। ଭଲ ହେଇଛି, ଭଲ ହେଇଛି। ତାଳି ଗୋଟେ ମଜା ମଜା। ତୁ ଯାଇଛୁ କୁଆଡ଼େ? ତ ପାଣି ଗଲା ଥଣ୍ଡା ହେଇକି।
ପାଣି ତ ଥଣ୍ଡା।
ଏଠି ମାଛ ଧରିଛି, ବିଲେ ଖାଇ ଜଲ୍ଦି ଆ, ନହେଲେ ସବୁ ନେଇକି ମୁଁ ବସିଲି ଏଇଠି। ଲୁଣ ଆଣିଛୁ ନା? ଲୁଣ ଆଣିଛୁ କି ନାଇଁ ବେ? 10ଟାରେ ଖାଇବା ଖାଉଛୁ। ଖାଇବାରେ ଆମର ଭାତ, ମାଛ ଭଜା, ମିକ୍ସଚର୍, କୋଳିଦଳା। ଗାନ୍ଧୀ ତ ଅଲଗା, ଗାନ୍ଧୀ ଆଇଁଷ ଖାଇବନି ବୋଲି ଅଲଗା ଖାଉଛି। ମୁଁ ବି ଏଠି ଅଲଗା ଖାଉଛି। ଗାନ୍ଧୀର କାକୁଡ଼ି ଗୋଟେ ଏକ୍ସଟ୍ରା ଅଛି, ମୋର କାକୁଡ଼ି ନାହିଁ। ଖାଇଯା, ଖାଇଚାଲ ଗାନ୍ଧୀ ବୁଢ଼ୀ। ଖାଇବ ଶୋଇବ, ଖାଇବ ଶୋଇବ, ମୋବାଇଲ ଏ କଥା ତ। ଏଟା ଗୋଟେ ଭିଡ଼ିଓ ଅଛି ବୋଧେ। ଆର ଇଟା ପଡ଼ା হবে। ଗାନ୍ଧୀ କାଠ ଚୁଟି ସେ ସେମିତି କି କଷ୍ଟ ନା। ଆମ ରାତିରେ ଆଜି ଇଟା ପଢ଼ା ହେବ, ସେଥିଲାଗି ଆମ ନଡ଼ିଆ, କଦଳୀପତ୍ର, ଆମ୍ବ ପତ୍ର ସବୁ ରେଡ଼ି ହେଲାଣି। ଗାନ୍ଧୀ ଆମର ସେଠି ଛଡ଼ଉଛି। କାଠ ଆଣିଥିଲା ହେଲ, କାଠ ହାଣ ଗୋଟେ ପଡ଼ିଲାଣି। ଆବେ କାଠ ହାଣ କୁଆଡ଼େ ଗାୟବ ହେଇଗଲୁ? ଗାନ୍ଧୀ କୁଆଡ଼େ ଯାଇଥିଲା, ଆଉଛନ୍ତି ହଲି ହଲି ମଦନା ଭଳିଆ। ଦେଖ, ଆଉଛି ହଲି ହଲି କି ମଦନା। କୁଆଡ଼େ ଯାଇଥିଲୁ ଲୋ ଲୋ ମା? ଆଉ ଚିକେନ ହବ ଆଜି, ଖାଇବିନି ନା? ସବୁ ଭଲ ଲଗେଇ ଦେଇଛି। Good job. ଇଟା ପୋଡ଼ା ଯିବା ପାଇଁ ସବୁ ରେଡ଼ି ହେଇଗଲା। ଏବେ ଯିବା ଖାଲି ତଡ଼ି ଉପରକୁ, ଇଟା ପୋଡ଼ା ହବ। ଦେଖିବା। ଗାନ୍ଧୀ ଯାଉ, ଚିକେନ ରାନ୍ଧିବୁ? ଏବେ ରାନ୍ଧିବୁନି କି? ଆଉଛନ୍ତି ଆମ ଗାନ୍ଧୀ ରେଷ୍ଟ ନେଲା ଟିକେ କାମ ଧନ୍ଦା କରି କରି। ଇସ୍, କି ମେକଅପ୍! ଆମ ଗାନ୍ଧୀ ଚାଲିଲା ସନ୍ଧ୍ୟା ଦେବାକୁ। ଦେଖିବ ଚାଲନ୍ତୁ ଗାନ୍ଧୀ କେମିତି କ'ଣ ସନ୍ଧ୍ୟା ଦେବ ଟିକେ ଦେଖିବା। ଆମ ଗାନ୍ଧୀର ଭାରି ଭକ୍ତ। ମୁଁ ପୁଣି ତଳକୁ ଯିମି। Thank ଗଡ୍, ଆଉ ତଳକୁ ଯିବାକୁ ପଡ଼ିଲାନି। ଆମ ଛାତ ଉପରେ ଠାକୁର ଅଛନ୍ତି। ହେଲେ ଗାନ୍ଧୀ ଛାତକୁ ଆଇଛି ସନ୍ଧ୍ୟା ଦେବାକୁ। ଏଇଟା ଆମ ଠାକୁର ଘର। ମୋ ଠାକୁର ଭିତରେ ବସି ନା, ମୁଁ ତ ବାହାରେ ଛିଡ଼ା ହେଇଛି। ଏଇଟା ଆମ ଠାକୁର ଘର। ସନ୍ଧ୍ୟା ଦେବ। ଏଇଟା ଆମ ଛାତର ଭ୍ୟୁସ୍। ସନ୍ଧ୍ୟା ହେଇ ଆସିଲାଣି। ଦେଖ ସାଙ୍ଗମାନେ, ସନ୍ଧ୍ୟା ହେଇଯାଉଛି, ଆମ ଗାଁର ଭ୍ୟୁସ୍। ଏଇଟା ଆମ ଶିବ ମନ୍ଦିର ଦେଖାଯାଉଛନ୍ତି ସେଠି। ନଈ ବି ଦେଖାଯାଉଛି ସେପଟରେ, ଗଛ, ବରଗଛ ସବୁ ଦେଖାଯାଉଛି। ଆମ ଛାତକୁ ସବୁ କିଛି ଦେଖାଯାଏ। ଆମ ବ୍ରିଜ୍ ବି ଦେଖାଯାଏ ସେପଟେ। ଚାଲନ୍ତୁ ଗାନ୍ଧୀ ସନ୍ଧ୍ୟା ଦେଇ ଦେଖିବା। ଠାକୁରଙ୍କର ଲାଇଟ୍ ଜଳିଗଲାଣି, ଶିବ ଠାକୁରଙ୍କର। ଏସବୁ ଆମ ଗାଁ ଦେଖୁଛି। ସେପଟେ ଆମ ଗାଁ ରାସ୍ତା। ଏଠି ଆମ ଘର ପାଖରେ ଗୋଟେ ମଙ୍ଗଳା ମାଙ୍କ ମନ୍ଦିର ଅଛି।
ଆସିବ, ମୁଁ ଯାଉଛି। ଏଇ ବିଲେଇ ଆସିଲେ। ହେଇ ଚାଲେ ଚାଲ ଚାଲ। ହେଇଗଲା ଭାତ? ମୁଁ ଗାଳି ଦେମି କି? ଭାତ ଅଲରେଡ଼ି ହେଇଗଲାଣି, ଖାଲି ଗାନ୍ଧୀ ସନ୍ଧ୍ୟା ଦେଇକି ଆସିକି ଚିକେନ୍ ରୋଷେଇ କରିବା। ଆଉ ତାପରେ ଚିକେନ୍ ରୋଷେଇ ହେଇସାରିଲା ପରେ ତାପରେ ମୁଁ ନେଇକି ଯିବୁ ସେ ତଡ଼ି ଉପରକୁ, ଇଟା ଯେଉଁଠି ଭାଟି ଦିଆଯାଉଛି। ହଁ, ଗାନ୍ଧୀ ସନ୍ଧ୍ୟା ଯାଉଛି ଚଉରା ପାଖରେ। ଏଇଟା ଆମ ମଙ୍ଗଳା ମାଙ୍କ ମନ୍ଦିର। ଗୋଟେ ଦେଇଛି କୁରକୁରି। ଆସିଗଲା ଆମେ ଗାନ୍ଧୀ ରୋଷେଇ କରିବାକୁ ଚିକେନ୍। ଆଉ କ'ଣ ଦେ, ମୁଁ ଧୋଇଦେବି।
ଖାଇଲିନି ସକାଳୁ।
ଆମ ଚୁ ତାର ଏଠି ବସିଲାଣି, କେମିତି ହବ ସେ ଖାଇବ ଚିକେନଟା। ହେଇଗଲା ନା ଚୁଟୁ? ତମର ଅଲରେଡ଼ି ହେଇସାରିଲାଣି, ତାଙ୍କ ଅଲରେଡ଼ି ଚିକେନ୍ ହେଇସାରିଲାଣି।
ଆଉ ଆମ 4ଟା ବେଳେ ହେଲା ତ ସେଇଥିପାଇଁ।
ଏଠି ଲାଇଟ୍ ଟିକେ ଭଲ ଆସୁନି, କାହିଁକିନା ବାଡ଼ିରେ ଅନ୍ଧାର ଲାଗୁଛି। ବୋଉ କହୁଛି ଆମର ଅଲରେଡ଼ି ଚିକେନ୍ ହେଇସାରିଲାଣି। ଚୁଟୁ ଘର ଗାନ୍ଧୀ ଚିକେନ୍ ଆଣିଥିବ, ସେ ଆଗେ ଆଳୁ ଖାଇଲେଣି।
ଭୋକ ଲାଗିଲା।
ଗାଙ୍ଗୁଲିର ବୋଉ ପେଜ ଅଛି ଏଠି।
ଖାଇ।
ଏଇ ସ୍କୁଲ ଆଉଥରେ ପ୍ରଥମ ଶ୍ରେଣୀ ପାଠ ପଢିବ।
ସେ ଗାଙ୍ଗୁଲାଟା ପେଜ ଉଜାଡୁନୁ।
ତୁ ପେଜ ଢାଳିବା ପରେ ତ ଦେଇ ଭଳିଆ ଗୋରା ହବୁ। ଦେଖ ଦେଖ କେମିତି ହଉଛି ଛୁଆଟେ ଲୋ। ଛି, ସବୁ ଦେଖିବେ ଭିଡ଼ିଓରେ ଲୋ, କଣ କହିବେ ଲୋ। ଅନା ଦେଖ। ଚାଲିଲୁ ଆମେ ଏବେ ଆମର ତଡ଼ିକୁ। ଆଉ ଛୋଟ ଯିବା। ଛୋଟ କଣ ହଉଛି ତୁ? କତାଦା ଭୋଗରାଗ। ମୁଁ ଧରିଛି ଚା। ଆମ ଗାନ୍ଧୀ ଏଠି ତରକାରୀ ରୋଷେଇ କରିଛି। ଗାନ୍ଧୀ କର ତୋର, ଆମେ ଯାଉଛୁ, ଆସୁ ହେଲା। କ'ଣ ମୋ ସବୁ ଭୋଗ ସଜାଡୁଛି। ଛୋଟ ମନେ ଚେକ୍ କଲେ। ଦେଖ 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 ଦେଖ, ଗାନ୍ଧୀ ରୋଷେଇ କେତେ ଆଡୁ ଗଲା ଲୋ? ମସଲା କଷା ହଉଛି।
ୟେସ୍।
ଭାଉଜ ଫୋନ କୋଉଠି ଆସୁଛୁ ରାସ୍ତାରେ ନା କ'ଣ?
ହୁଁ।
ତ ସନସଙ୍ଗିଆ
ସେ ସବୁବେଳେ ସନ୍ଧ୍ୟା ସନ୍ଧ୍ୟା ଆସନ୍ତିନି।
ସବୁବେଳେ ସନସଙ୍ଗିଆ ଆସନ୍ତି। ଓହୋ।
ଏଇ କେତିକି ଘର ଆଉ କଣ?
ଓହୋ ଓହୋ, କେତେ ଭାଇ ନେଇଯାଉଛନ୍ତି ନା? ଗାନ୍ଧୀ କେତେ କିଲୋ ଚିକେନ ରୋଷେଇ କରୁଛୁ? 2.5 କିଲୋ, 2.5 କିଲୋ। ଗାନ୍ଧୀ 3 କିଲୋ, 3 କିଲୋ ଚିକେନ ଗାନ୍ଧୀ ଆଜି ଆମର ରୋଷେଇ କରୁଛନ୍ତି ସାର୍। ଖାଉଛି, ମୁଁ କିଛି କରୁନି। ମୁଁ ଆସି ବସିବା କଥା, ସେ ରୋଷେଇ କରୁଛି। ଆଜି ମାଛ ଭାଜିଲି, ସବୁ କଲି। କହିଲା
ହଁ, ତ ମାଛ ଦେଲା କଣ କହୁଛୁ?
ଗାନ୍ଧୀ ମାଛ ଭାଜିଲି ଆଉ ସବୁ ତୁ ସଫା କଲେ, ମୁଁ ନେଇ ଶୁକେଇଲି, ତୁ କଣ ଭୁଲିଗଲୁ ନା କ'ଣ? କହିଲା କିଛି କରୁନି, ଖାଲି ବସେଇଛି। ସିଙ୍ଗଡ଼ା ଫିଙ୍ଗଡ଼ା ମୁଁ ଖାଇବିନି କହୁଛି।
ଚାକୁଟା ଦେଖୁନୁ।
କଣ ପକେଇ କଷୁଛି କଣ? ଘଣ୍ଟେ ହେଲା କଷିଲାଣି, ମସଲା ପୋଡ଼ି ଦେଇ ସାରିଲାଣି।
ଗାନ୍ଧୀ ପକାଇବେ ଚିକେନ, ଏବେ ଚିକେନ ପକେଇ ଦଉନୁ।
ମସଲା ପୋଡ଼ିଦେନି କିଛି ହେଇନି। ହେଇଦିନ କୁନୁର କହିଲା ଯେତେ ମସଲା କଷିବ ସେତେ ଟେଷ୍ଟ ଲାଗିବ। ମୋ ସାଙ୍ଗ ବି କହିଲା,
ଆଉ ପୋଡ଼ିଗଲା।
କିଏ କହିଲା?
ମୋ ସାଙ୍ଗ କହିଲା ଯେତେ।
ଏଇ ପାଣି ଥାଉ, ଏଇ ପାଣି ଥାଉ।
ମୁଁ ତ ସେଇଟା ହିଁ କହିଲି।
ନା ନା।
ହାତରେ ପକା। ଓ ଏଇ ଓଲଟା, ଏଇ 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 ଖରାପ ହେଇଯିବ ଚିକେନଟା।
ନା, ସିଏ ହାତରେ ପକେଇବନି।
ନା, ଖରାପ ହବନି, ହବନି।
ନା, ଅଳ୍ପ ପାଣି ଥିଲା, କିଛି ହବନି।
କହୁଛି ଚିକେନଟା ଖରାପ ହେଇଛି, ହାତରେ ପକା।
ଗାନ୍ଧୀ ତା ପକେଇ ନଥିଲୁ ହଳଦୀ ଆଉ ଲୁଣ? ସେଇଟା ରଖିନଥିଲୁ ପକେଇକି?
ନା, ପାଣି ଦେନି ଟିକେ, ହାତ ଦେନି ଦେ ମୋ ମୋବାଇଲ।
ଚିକେନ ଯଦି ଖରାପ ହୁଏ।
ଗାନ୍ଧୀରେ ଖାଇବ ଆଉ।
ଦେଖ, ସବୁ ମଦ ପିଇକି ଆଇছে, ସବୁ କେମିତି ଖାଇବେ ହେଲା।
ଇଟା ବାଲା ସେ ଖାଇଦେବେ। ଆମ ଭାଉଜ ଆସିଗଲେ ତାଙ୍କ ବାପ ଘରୁ।
ପାଣି ପାଇଁ କାମ କରୁଥିଲା ନା ପାଣି ହେଇଥିଲା କରୁଥିଲା।
ଆସି ଲାଗିଲେ କାମରେ ଚାଲିଲେ ତାଙ୍କର, ଚାଲିଲା ଗାଡ଼ି ବାଦମଣି କିଛି କୁହ।
ଲେଟ୍ ହେଲା ନା। କହିଲା 3 ଦିନ ହେଲା କହିଲେ ମୋ ଟାଇମ୍ ହେଇନି।
ନାଇଁ, କିଛି କହିପାରିବିନି, ପଛରେ କହିବି।
ମୋ ପଛରେ ପଡ଼ିଥିଲେ ଫିଟିଙ୍ଗ ଆଣିବାକୁ, ସାମାନ ଆଣିବାକୁ, ମୁଁ ଗଲି। ସେ ଆଜି ସାମାନ ଆଣ, ଏଇ କାମ କୋଉ ଦିନିଆ ବସିବି ଆଉ ମୁଁ
ଆମ ଭାଉଜଙ୍କ ଭାଇ ନେ ଧ।
ସେ ରୋଷେଇକୁ ସାଙ୍ଗେ ଖାଇଲାଣି।
ଚିକେନ ମସଲା। ଉଠା ଟିକେ।
କାଇଁ
ଆଣି ଫାଣି ପକେଇ ଦେଇଥିବ, ମୁଁ ଖାଇବିନି।
ଗାନ୍ଧୀ, ତୁ ଏଇଭଳିଆ ରୋଷେଇ କରୁଛୁ, ଇନସଲ୍ଟ।
ଉଠା ଦେ। ଭୋକ କର, ତୋତେ ଖାଇବୁନି, ତୋର ମୋର ଭାଗ ବୁଡ଼ିଲା।
ଗାନ୍ଧୀ ଅଲା ମଲା ରୋଷେଇ କରୁଛି, ଭଲ ହେଲା ହବ ନହେଲା।
ତୋତେ ନ ଭଲ।
ଚିକେନ ମେଡ୍ ବାଇ ଗାନ୍ଧୀ ବୁଢ଼ୀ। ଏଠି ଆମର ବସିଛନ୍ତି ଗୋଟେ ନୂଆ ଗେଷ୍ଟ, ଭାଉଜଙ୍କ ତାଙ୍କ ଭାଇ।
କଣ ହେଲା?
ଏଠୁ ଅନୁନେ ଭାଉଜଙ୍କ ଭାଇ କି ହସ।
ବୋତଲ ଆଣି ମାରି।
ଗାନ୍ଧୀ, ତୁ ମତେ ବହୁତ କାମ ବରାଦ କରୁଛୁ ଭାଇ ସଞ୍ଜବେଳୁ। ଗାନ୍ଧୀ ଉପରେ ଆଣିଛି, ଟେଷ୍ଟ ଲାଗୁଛି, ଖାଇଯା। ହଁ ଭାଇ, ପଳେଇବ।
ହଁ।
ନମସ୍କାର, ଉଠ।
ହଉ।
ଆମ ସାଙ୍ଗରେ।
କୋଉଠି?
ତେନ୍ତଲା ପାଇଁ।
ତେନ୍ତଲା ପାଇଁ। ତେନ୍ତଲା କୋଉଠି ହଉଛି କି?
କଇଁଆ କଇଁଆ କଇଁଆ।
ଆଜି ଆମେ କୁଆଡ଼େ ଯିବୁ ତେନ୍ତୁଳି ପାଇଁ ଆଜି?
ଆଜି 4ଟା ବେଳେ।
ଆଜି 4ଟା ବେଳେ? ଆଉ 4ଟା ବେଳେ ଅଛି କି ଆଉ? ରାତିରେ ହେଲାଣି, ରାତି 9ଟା ହେଲାଣି। ଆଉ ଟ୍ୟୁସନ୍?
ହଁ, କାଲି।
ଟ୍ୟୁସନ୍
ଆଜି ଯିବିନି, ଲୁଚି ପଳେଇବି।
ଲୁଚିକି ପଳେଇବୁ ତ ବୋଉକୁ ଚିହ୍ନିଛୁ ତ। ଗାନ୍ଧୀ ଶୋଇକି ମୋବାଇଲ ଟିପିଲା। କୋଉ ପଟେ ଯିବ? ଏପଟେ।
ତୁ ତା ସେପଟେ, ମୁଁ ଫୁଲ ନେଇଯାଉଛି।
ରାତି 9 ବଜିଗଲାଣି, ଆମେ ଯାଉଛୁ ଏବେ ତଢ଼ି ଏପଟକୁ। ଏବେ ଦିଆହବ ଭାଟି ଆମର। ନନା ଏବେ ଆସିଛନ୍ତି। ଗାନ୍ଧୀ ଏଠି ଫୁଲ ତୋଲାଣି ଯାଇକି। 9ଟା ରାତିରେ ଆମ ବନ୍ଧ ସୁନସାନ ହେଇଗଲାଣି, କେହି ବି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ସୁନସାନ। ଗୋଟେ ପୁଅଟିକୁ ଛିଡ଼ା ହେଇଛି ଭବାନୀ।
ସବୁ ଆଣିଛି ନା ଧର ନା ଆଉ କଣ ବାକି ଅଛି? ଫେର ଆସିବେ।
ସବୁ ତ ଅଛି, ଚାଲ ଦେଖାଯାଉ। ଗାନ୍ଧୀ ଯାଇ ଫୁଲ ଚୋରି କଲେଣି 9ଟା ରାତିରୁ। ଆହା ବେଇ, ସେତିକି ଥାଉ ବେଇ। କୋଉ ପଟେ ଯିବା ଲୋ? ଏପଟେ ନା? ନା ଲୋ ମା। ଆଉ ଏଟା ପୁରା ଶ୍ମଶାନ। ଆମେ ଆଇଛୁ ରାତିରେ ଲୋ ବୋଉ, 9ଟା ତଡ଼ିକି ଆଇଛୁ ଯୋଉଠି ଇଟା ପଡ଼େ ଆମର।
ହେଲେ ମେସା ତ ସରିନି ନା ହେଲେ। ବୁଝି କଣଟା ଆଜି ବହୁତ।
ଚକଡ଼ା ହଉଛି ଆହୁରି, ସରିନି। 9ଟା ହେଲାଣି। ନନା ଆଇଛନ୍ତି ନା ଟିକେ ଏବେ ଗାନ୍ଧୀ ବୁଢ଼ୀ
ହଁ,
ଟର୍ଚ୍ଚରେ ଚାର୍ଜ ସରିଗଲାଣି। ହଁ, ନନା ଆସିସାରିଲେଣି।
ଇଏ ପୁରା।
ବଡ଼ ଭାଟି ଦିଆହେଉଛି। ଆଉ କୋଉ ରଖିବ ଗାନ୍ଧୀ? ଏଇଟା ଆମ ଇଟା ଭାଟି ଦିଆହବ।
ନନା କୋଉ ରଖି।
ସେଇଠି ଏଇଠି କଥା କରିଦେବି। ଏଇଟା କ'ଣ ହବ କଥାବାର୍ତ୍ତା?
ବୋଉ, ବୋଉ, ଡର ମାଡୁଛି, ମୋ ବୋଉ ଛାଡ଼ି ଦେଇ ପଳେଇଛି ଏଠି। ତୋ ଡର ମାଡୁନି?
ନା,
ବୋଉ ଆ ତୁ।
ମତେ ଡର ନାହିଁ। ଏଇ ଦିଟା ଭାଟି ଦିଆହଉଛି ନା?
ଆମର ଖୋଲିଛୁ କି?
କାହିଁକି?
ଚାଲ।
ପୋତି ଦେବୁ।
ଦେଖିଲା ପରେ ସେ ପୋତଳି ଖାଇଦେବ।
ପୁତୁଳି ସକାଳୁ ଆସି ଦେଖିବ, ସେ କଜା କରି ଖାଇଯିବ।
ପଳେଇଛି ତାଙ୍କ ଗୋଡ଼ ଦେହକୁ ନା କ'ଣ? ମାନେ ଭାଟି ଦିଆହବ। ନନା ଆମର ଏଠି କରୁଛନ୍ତି। ଆଉ ଗାନ୍ଧୀ, ତୁ ବା ଇଆଡ଼େ ବସୁନୁ, ପୁଣି ଛୁଇଁବୁ ଭାଟାକୁ, ଇଆଡ଼େ ବସୁନୁ ଆସିକି।
ଯାଇଥିଲୁ ନା ଫଙ୍କସନ?
ଆମ ତମେ ଆମକୁ ଚିହ୍ନି ପାରିଲନି।
ମୁଁ ଲକ୍ଷ୍ୟ କରିନି କାହାକୁ, ତୁ ଯାଇଛି କଣ ମୁଁ ଲକ୍ଷ୍ୟ କରିନି। ଯାଇଥିଲୁ?
ହଁ।
କୋଉଠି?
ବାସ୍।
ଆମେ 2000 ଚନ୍ଦନ ନାଇଁ କି ସେଇଠୁ। ପୁରା ସୁନସାନ ଆମ ବିଲ। ତଢ଼ି ତଢ଼ି ଏଇଠି ବା କାହିଁ ସୋମବାରୀ ବୁଢ଼ୀ ପୋତା ହେଇଥିଲା।
ଘର ପାଖରେ ତ ଲାଇଟ୍ ଜଳୁଛି, ଡର ମାଡୁନି।
ମତେ ଭାରି ଡର, ମୁଁ ବାଡ଼ିକି ଯାଏ।
ନମୋ ଚରାଚରାୟ ନମାୟ ଚତୁର୍ଜୟ ନମାୟ ମୁଦେ ଶ୍ରୀ ଅଗ୍ନି ନାରାୟଣ ନମାୟ
ଏ ରାତି ଅଧରେ କିଏ ହୁଳହୁଳି ପକଉଛି?
ଶଙ୍ଖ ବିଲେଇ।
ଯଜ୍ଞମବିଜଂ ବୃହସ୍ପତି ଇନ୍ଦ୍ରଧାରଂ କଶ୍ୟପସିତମାୟ ଯମଜଗ୍ନିଚରାୟ ନମ ଯଜ୍ଞ ନାରାୟଣ ନମାୟ ଶ୍ରୀ ଗଣପତି ଦେବାୟ।
ଆଉ।
ଏତିକି ବଡ଼ ଆମର ଭାଟି ଦିଆହେଉଛି।
ଶାନ୍ତାକାରଂ ଭୁଜମସ୍ୟ ପଦ୍ମନାଭ ସୁରେଶମନ ବିଶ୍ୱ।
ବୋଉ, ନଡ଼ିଆ ଗୁଡ଼ା ଫୁଡରେ ହେଇଗଲାଣି ଲୋ।
ସୂତା ପୁରା ହେଲା।
ଏଥର ପୁରା ଓଭର କରିଦେଲେ ଟାଇମ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନାୟ ପୂର୍ବାବାୟ ନମଃ ଶୈଲେଶ୍ୱର ଦେବାୟ ନମାୟ ସ୍ୱାହା। ଶ୍ରୀ ଶୈଲେଶ୍ୱର ଦେବାୟ ନମଃ ସ୍ୱାହା। ଯା ଦେବୀ ସର୍ବେ ଭୂତେଷୁ ଶକ୍ତିରୂପିଣୀ ସନ୍ଦେବାୟ ନମଃ। ଓଁ ଦଦ ବିଷ୍ଣୁ ପରମ ପଦାୟ ନମଃ। ଶ୍ରୀ ଅଗ୍ନି ନାରାୟଣ ନମାୟ ନମଃ ସ୍ୱାହା। ସାରେ ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ଗାନ୍ଧୀ, କିଛି କହ।
ତୁମେ ମାତା। ତେଲ ଭିତରକୁ ପେଲେ ସେ ପିଣ୍ଡ
ସରିଗଲା ଆମର ପୂଜା।
ପିଣ୍ଡାଟା ଭିତରେ ପେଲିଦେ।
ଏଇନା ନଗେଇ ଦେବେ ଫଟାଫଟ। କୁଲା ଆଣିଛନ୍ତି
କୁଲା କଣ ଦରକାର?
ଆଉ ନାହିଁ।
ନା? କୁଲା ତ ନାହିଁ ନା, ହାୱା ବି ନାହିଁ।
ଏଇଟା କାଟିଦେ। ଇଏ ସବୁ କୁଆଡ଼େ ଗଲେ ଆଉ?
କିଛି ହବନି, ଲଗା। ଭିତରେ ଭର୍ତ୍ତି କର, ଭର୍ତ୍ତି କର, ଭିତରେ
ସେପଟେ ଅଛନ୍ତି।
ଏଇବା ଦି ଜଣ ହେଇ ଲଗେଇ
ବସିଛି ନା।
ଚୁଲା ମୁଁ ଦେବାକୁ।
କଳସ ତମେ ନେଇକି ପକେଇଦେବ ନହେଲେ।
ଏଠି ଆମ ଲଗା ହେଉଛି ଭାଟି।
କଳସଟା ଢାଳିଲେ ନଈର।
ହେ ଦାଦା ଗଲା ନେଇକି।
ଆଉ ଏବେ ସେ ନଈ ସେଇ କରୁ ଢାଳି ଦଉନା, ଢାଳି ଦେଇଦିଅ, ଆମେ ନେଇକି ପଳେଇବୁ ସଇଲା। ହଁ, ତମେ ଏବେ ନବନି କୋଉଠି ଫୋକାଡ଼ି ଫୁଟି ଦେବ ସଇଲା।
ତେଲ ମରା ଇଏ ତମେ ଫ୍ୟାନ୍ ଲଗାଉନା, ଫ୍ୟାନ୍ ଆଣନା
ଘଷିକି ମାରିଥିଲ ନା?
ଅଛି।
ବୁଢ଼ାଇ। ଫ୍ୟାନ୍ଟା ନିଅ, ଫ୍ୟାନ୍ଟା ନିଅ।
ଆଉ ନନା ଇଆଡ଼ୁ କଳସ ରଖିଲେନି, ପଳେଇଲେ ନା
ଫ୍ୟାନ୍ କୋଉଠି ରଖିଲେ? ସେଇଠୁ ସେଠି ଅଛି ନା।
ନନା ପଳେଇଲେ କି?
କାହିଁକି?
ନନା ଯାଇ ଘରୁ ପଳେଇ।
ନନା ପଳେଇଲେଣି ଘରକୁ।
ସେଇ ଖାଲି ଲଗେଇ ଦିଅନ୍ତୁ।
ପାଣି ଅଛି ତା ଦେହରେ।
ସେ ଚୁଲା ନାଗିବ। ଫ୍ୟାନ୍ ନେଇ ଆସ, ଫ୍ୟାନ୍ ନେଇ ଆସ, ଫ୍ୟାନ୍ଟା ନେଇ ଆସ।
କୋଉଟାରେ କନେକ୍ସନ କର।
କାଦୁଅ କିଛି ମିଷ୍ଟେକ୍।
ସେ ଉଠେଇ ଦେଇଥିବ, ଢାଳି ଦିଅ ସେଇ ନଈରେ ଢାଳି।
ତୁ ଆଉ କିଛି ନେଇପାରିବୁନି।
ନା।
ଏଇ ବା ଏଟାକୁ ଆଣୁନା।
ନନା ପାଖ ହାତ ଧୋଇଛନ୍ତି,
ମତେ ଟିକେ ଦିଅ, ମୁଁ ସବୁ ଖାଇବି।
ଖାଇସାରିଲେଣି।
ଏଇ ତାର କେତେ ବାଟ ପାଇବ?
ଏଇନା ଘଷି ଧରୁନେଇ ବା,
ଭିତରକୁ ସିନା ଦେଇଥାନ୍ତା ଇଏ ଯୋଉ ସେ ସବୁ ପଳେଇଲେ।
ଘଷି ଜମା ଧରୁନେଇ, ରୁହ।
ଓ ଜୋତା ଜୋତା।
ତାର ଡେଙ୍ଗା ଦେ ପୁରା।
ଯାଉ ଚାଲ।
ଯେ ଖାଇବା କମି ରହୁଛି, ଖାଉଛି ନା। ଚାଲ ଲୋ ବୋଉ, ଆଇଲୁ ନା? ଚାଲ 10ଟା।
ଦୁନିଆ ଜିନିଷ ଖେଳୁଛି, ଚୋର ଆସିବେ ତ ନବ।
ସବୁ ନେଇକି ଯିବେନି କି?
ସବୁ ନେଇ
ନେବେନି?
ବାପା ମଟର ନେଇ ଯିବେ କଣ?
ଏବେ 10ଟା ରାତି ହେଲାଣି, ଆମେ ଯାଉଛୁ।
ଭୋଗ ନେଇ ଭୋଗ ନେଲେ।
ତମେ କେମିତି ଲାଗୁଛି ଆସିକି ଏଠି? ଯଦି ଏକା ଏଠି ଆଇଥାନ୍ତେ ବିଲକୁ, ଖାଇକି ଚୋବେଇ ସାରନ୍ତାନି ଭୂତୁଣୀ ରାକ୍ଷସ।
ଏବେ ଏକା।
ତ ଅଛନ୍ତି ବୋଲି ଆମେ ପଳେଇ ଆଇଛୁ। ଦେଖନ୍ତୁ ସାଙ୍ଗମାନେ, ଏତେ ରାତି ହେଲେ ଆମେ ଅଛୁ ହିଁ ବନ୍ଧ ନଈ ପାଖରେ। ଭୂତ ଆସି ଆମ ଖାଇବା। ସେଠି ଆମର ଇଟା ବାଟି ଲାଗୁଛି। ଆମେ ସରିଲା ପୂଜା, ଆମେ ପଳେଇଛୁ।